ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସବୁବେଳେ। ତ ଆପଣମାନେ ଦେଖିକି ଭାବୁଥିବେ କୁଆଡ଼େ ମୁଁ ଖରାରେ ଚାଲି ଚାଲି ଯାଉଛି। ଆକ୍ଚୁଆଲି ମୁଁ ଏବେ ଭୁବନେଶ୍ୱରରୁ ଆସିକି ପହଞ୍ଚିଲି ଆମ ଗାଁର ଯେଉଁ ମାନେ ଘର ପାଖରେ ଆସିକି ପହଞ୍ଚିଲି। ମାନେ ଘର ପାଖରେ ନୁହଁ, ଆମର ଯେଉଁ ବସ୍ ଷ୍ଟପ୍ ଖନ୍ତାପଡ଼ାରେ ଆସିକି ମୁଁ ଏବେ ପହଞ୍ଚିଲି। ତ ଏବେ ମୁଁ ଚାଲି ଚାଲି ଯାଉଛି। ମୋର ସେ ଭାଇଟା ଗୋଟେ ଫୋନ୍ କରିଛି ଆସିବା ପାଇଁ, ସେ ଆସୁଛି ନେବା ପାଇଁ। କେମିତି ଯେ ଆସୁଛି ଭଗବାନଙ୍କୁ ଜଣା, ଏତେ ଯାଏଁ ପହଞ୍ଚି ନାହିଁ। ତ ତାକୁ ଟିକେ ଏବେ ଫୋନ୍ କରିଦେବା ଆଉ ଥରେ, କେଉଁଠି ପହଞ୍ଚିଲା ନାହିଁ ଟିକେ ଜାଣିଯିବା। ଦେନ୍ ତାପରେ ଘର ଅଭିମୁଖେ ଗତି କରିବା। ତ ସାଙ୍ଗମାନେ, ମୋର ଭାଇଟା ଆସିକି ପହଞ୍ଚିଗଲାଣି, ପୁରା ହିରୋ ଷ୍ଟାଇଲର ଆସୁଛି। ଏ ଆସିକି ପହଞ୍ଚିଗଲା, ଏବେ ଯିବା। ଆଚ୍ଛା, ଏଇଠି ଗୋଟେ ଆମେ ଦେଖିଦେବା ମେଢ଼ ଆମର ଖନ୍ତାପଡ଼ାରେ ମା ଦୁର୍ଗାଙ୍କ ପାଖରେ ଟିକେ ଦର୍ଶନ ବି କରି ଆସିବା। ବୁଲି ଆସିବା ଟିକେ। ତ ଇଏ ହେଉଛନ୍ତି ଆମର ଦୁର୍ଗା ମା ଖନ୍ତାପଡ଼ାରେ ହେଲା, ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ରହୁଛି ଖନ୍ତାପଡ଼ା। ତ ତାଙ୍କର ଏଇଠି ଗୋଟେ ମେଢ଼। ଜୟ ମା ଦୁର୍ଗା। ଆଜି ହେଉଛି ସପ୍ତମୀ ପୂଜା, ତ ସପ୍ତମୀ ପୂଜା ଚାଲିଛି ଆଜି। ଭାଇ, ଏବେ କୁଲରଟା ଲାଗିଛି, କେତେ ଶାନ୍ତି ଲାଗୁଛି ଓ, ପୁରା ଉଡ଼େଇ ଦଉଛି ଚୁଟି ବାଳ ଫାଳ ମୋର ପୁରା ରଖୁନାହିଁ ଆଉ। ଆଉ ଇଏ ଗୋଟେ ପିଲା, ପଳେଇ ଚାଲ, ଏଠି ଶୁଣା ହଉନି ଠିକ୍ ସେ। ହଁ, ତ ଇଏ ଗୋଟେ ପିଲା ଆସିଛି ମୋତେ ନେବା ପାଇଁ। 4 ଦିନ ଧରିକି ସେ ଆସୁଛି ମୋତେ ନେବା ପାଇଁ। କେମିତି ଯେ ସେ ଆସୁଥିଲା ସେଟା ମୁଁ ଜାଣିନାହିଁ।
କଲ୍ କଲୁ ମୁଁ ଯେତେବେଳେ ଭାଇନି।
ଆଚ୍ଛା, ଯାହା ହଉ ଭାଇ ଗୁଡ଼ା ଅଛନ୍ତି ବୋଲି ଟିକେ ଏମିତି ସାହାଯ୍ୟ ହେଇଯାଉଛୁ। କ'ଣ କରିବା, ଏଇ ତ ଜୀବନ ମଳୟ ପବନ।
ଆପଣ
ଆଉ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆକୁ ଟିକେ କୁହନ୍ତୁ ଗାଡ଼ି ଚଲେଇବା ପାଇଁ। ଇଏ ଯେବେ ବି ମୋତେ ନେବା ପାଇଁ ଆସେ,
ମମି କହିଛନ୍ତି ମୋ ଛୁଆକୁ ଗାଡ଼ି ଚଲେଇ ଦବ।
ଇଏ ଯେବେ ବି ନେବା ପାଇଁ ଆସେ ମୋତେ କି ଯାହାକୁ ହଉ, ଯେବେ କେବେ ବି ଗାଡ଼ି ଚଲାନି, ତା ବି ସବୁବେଳେ ଆଉ ଜଣକୁ ଧରେଇ ଦିଏ। ମାନେ ଯାହାକୁ ନେବା ପାଇଁ ଆସେ ତାକୁ ଧରେଇ ଦିଏ। ମାନେ ତାକୁ ନେବା ପାଇଁ ଆସୁନି, ତାକୁ ଆସୁଛି ସେ ଚଲେଇକି ନେବା ପାଇଁ ଗାଡ଼ି। ହେଲା, ହଉ ଠିକ୍ ଅଛି, ଆମେ ଏବେ ବାହାରିଲୁ ଘରକୁ। ତ ଘରେ ପହଞ୍ଚିଲା ପରେ ରେଷ୍ଟ
ଖାଇବା ଦେଖିବା କିସ ଖାଉଛେ।
ହଁ, ଖାଇବା, ତାପରେ ଭ୍ଲଗ୍ ରେଷ୍ଟ କଣ୍ଟିନ୍ୟୁ କରିବା ଆମର ଆଉ ହେଲା। ତ ଭ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆଜି ପୁରା ମଜାଦାର ହେବ ଭିଡ଼ିଓ। ହେଲା, ତ ସାଙ୍ଗମାନେ, ଆମେ ଆସିକି ଏବେ ଘର ପହଞ୍ଚିଗଲୁ। ଟିକେ ରୁହ, କ୍ୟାମେରାଟା ଟିକେ ଠିକ୍ ଜାଗା ରଖିଦେବା ଯେମିତି ଦେଖାହବ। ଆମର ଗରିବ ଘରରେ ଚାଳ ଘର। ହଁ, ଏଇଠି ଥାଉ। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଏବେ ପହଞ୍ଚିଗଲୁ ଘରେ। ଏବେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା, ଫ୍ରେଶ୍ ହେଇଯିବା ହାଲକା। ଦେନ୍ ସେପଟେ ଖାଇବା ଯାଇକି। ଭୋକ ଲାଗିଲାଣି ପ୍ରବଳ, ଆଉ ମାନେ ପେଟ ଫେଟ ଗ୍ୟାସ୍ ହେଇକି ପୁରା ଫୁଲେଇ ଦେଲାଣି କେମିତି ଦେଖ। ହେଲା, ଫ୍ରେଶ୍ ହେଇକି ଏବେ ଯିବା ଖାଇବା। ଏ ଛୁଆ କହିଲା ଆସିଲା ବେଳେ ଖାଇବା ଦେଖିବା, କ'ଣ ଖାଇବା ନାହିଁ। ତ ଆମର ଖାଇବା ଅଲରେଡ଼ି ସରି ଆସିଲାଣି, ଲାଷ୍ଟକୁ ଦେଖେଇ ଦେଉଛୁ। ଗୋଟେ ଡାଲି, ଶାଗ, ଭାତ, ଏଇଟା ମିକ୍ସ ଭେଜ୍, ଏଇଟା ଖଟା ପାଣି। ଭିଡ଼ିଓ କରୁଥିଲ। ସାଙ୍ଗମାନେ, ଆମେ ଏବେ ଖାଇକି ପଳେଇ ଆସିଲୁ। ଆଉ ଗୋଟେ ଦୁଃଖର ବିଷୟ ହେଉଛୁ, ଘର ପାଖରେ ମୋର ଗୋଟେ କି ହାଫ୍ ପ୍ୟାଣ୍ଟ ନାହିଁ କି ମୁଁ ସେଠୁ ଆଣି ଗୋଟେ। ତ ମମି ମୋତେ କହିଥିଲେ ଯେ ହାଫ୍ ପ୍ୟାଣ୍ଟଟା କିଣିକି ଆଣିବୁ ବୋଲି, କିନ୍ତୁ ଆଣିନାହିଁ। ସେଇଥିପାଇଁ ଆଉ କ'ଣ କରିବା, ପରିସ୍ଥିତି ଖରାପ, ଗାମୁଛା ପିନ୍ଧିକି ଚଳେଇତେ ପଡ଼ୁଛି। ହଉ ଛାଡ଼। ହଁ, ତୁ ଗୋଟେ ହାଫ୍ ପ୍ୟାଣ୍ଟ ଦେବୁ ପିନ୍ଧିବୁ। ଆଉ ଘରକୁ ତ ଆସିଗଲେ, ଆମେ ପହଞ୍ଚିଗଲେ, ଖାନା ପିନା ସରିଲାଣି। ଇଏ ହେଲା ଭାଇ ଗୋଟେ ନୂଆ ୱାଚ୍ ଆଣିଛି। ହେଲା, ନୂଆ ୱାଚ୍ ଆଣିଛି ସିଏ। ମାନେ ସତେକି ଭାବୁଛୁ, ମାନେ ସତେକି ସ୍ୱର୍ଗର ଚାନ୍ଦ ଘିନି ଆଣିଛି ଗୋଟେ। ସେ ଟୋଟାଲ ମାନେ ଖୋଳ ମୂଳ ସହ ପ୍ୟାକ୍ କରିକି ଆଣିଛି। ମୁଁ ଦେଖେଇବ। ହଉ, ଦେଖିବା ଚାଲ ଟିକେ।
ବ୍ୟାଗ୍ ଥିଲା।
ହଉ, ତ ସାଙ୍ଗମାନେ, ଆମେ ଏବେ ଦେଖିବା, ଅନବକ୍ସିଂ କରିବା କ'ଣ କେମିତି ତା ଘଣ୍ଟାଟା ହେଇଛି ଟିକେ ଦେଖୁଲ। ମା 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 ବେ ସିଲ୍ ଖୋଲି ନାହିଁ। ଅ ଭଲ ହେଇଛି ଘଣ୍ଟାଟା। ଏଇ ତାର ସବୁ ସିଷ୍ଟମ। ଆଚ୍ଛା, ଏଇଟା କ'ଣ ପାଇଁ ଦେଇଥାଏ ମୁଁ ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍।
ଘଣ୍ଟାଟା ଯଦି ବଡ଼ ହଉଥିବ ତ ଖୋଲିକି ଛୋଟ କରିପାରିବ, ସେଇଥିପାଇଁ ବୋଧେ।
କେଇଟା କନା ରେ? ଏଇ ଏତେ ବଡ଼ ସାଇଣ୍ଟିଷ୍ଟ ଗୋଟେ ଆମ ଭିତରେ ଅଛି, ମୁଁ ଜାଣିନଥିଲି ରେ ଭାଇ।
ନାସାର ଯିମି ଆର ବର୍ଷ।
ନାସା ଯିବୁ?
ଆସିବ କଲ୍ ମୋ ପାଖକୁ, ଦେଖିବ।
ଏ ଭାଇ, ଇରେ ଭାଇ, ଏଇଟା ଗୋଟେ ପଡ଼ିଥିଲା ମୋର, ମୁଁ ଫିଙ୍ଗିଦେଲି। ମୁଁ ଗୋଟେ ଘଣ୍ଟା ମଗେଇଥିଲି ଯେ। ହଁ ଭାଇ, ମୁଁ ଫିଙ୍ଗି ଦେଇଛି ପରା। ହଉ, ଦେଖିବା ଏବେ ତାର ସମସ୍ୟା କ'ଣ ହେଇଛି, ଚାର୍ଜ କ'ଣ ହଉନାହିଁ। ହଉ, ତୋର ଏଇଟା କ'ଣ ହେଇଛି ଅସୁବିଧା, ତୋର ଏଇଟା ରହୁନାହିଁ, କ'ଣ ରହୁନାହିଁ, ଦେଖିବା। ଏପଟରୁ, ଏପଟରୁ। ହଁ, ଏଇଟା ରହିଲା।
ସେପଟୁ ରହୁ, ସେପଟୁ କାହିଁ ରହୁନି?
ସେପଟୁ ରହିବନି, ଗୋଟେ ଦିଟା ଜାଗାରେ ରହିବ। ଏ ପାଗଳ, ଦେଖୁଛୁ ନା ବେଇ।
ତାହେଲେ ମୁଁ ଆଉ ବୈଜ୍ଞାନିକ ହେମିନି ଏଥର, ତୁ ହଉ।
ଦେଖ, ଏଇପଟେ ରହୁଛୁ, ସେପଟେ ରହୁନି, ମତେ କହିଲେ ହବନି।
ମତେ ନାସାରୁ କଲ୍ ଆଣି ମୁଁ ତୋ ନମ୍ବରଟା ଦେଇଦେମି ଏଥର।
ମୋ ନମ୍ବରଟା ଦେଇଦେବୁ ଆଉ କହିବୁ ମାନେ କ'ଣ ସେଟା ପ୍ରଫେସର ନା ସେଟା କ'ଣ କୁହନ୍ତି ସାଇଣ୍ଟିଷ୍ଟ, ଆଉ ଗୋଟେ କ'ଣ କୁହନ୍ତି, ଛାଡ଼, ସାଇଣ୍ଟିଷ୍ଟ ନ କହିଦେବା, ସାଇଣ୍ଟିଷ୍ଟ ଅମିୟ ରଞ୍ଜନ ବେହେରା।
ଚାନ୍ଦିଆଇ। ସାଇଣ୍ଟିଷ୍ଟ ଚାନ୍ଦିଆଇ।
ବେକାରିଆ କଥାବାର୍ତ୍ତା କହୁଛୁ ନାଇଁ ତ ଘଣ୍ଟା ତ ଚାଲ। ସାଙ୍ଗମାନେ, ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ ଟିକେ ରେଷ୍ଟ ନେଇକି। ଆଉ ଆମ ସାହିର, ଆମ ଗାଁର ଯିଏ ବରିଷ୍ଠ ବରିଷ୍ଠ ବୃଦ୍ଧ ବ୍ୟକ୍ତି, ସିଏ କ'ଣ ମୋତେ କହିବା ପାଇଁ ଚାହୁଁଛନ୍ତି ମୁଁ ବି ଟିକେ ଶୁଣିବି। କୁହ, କ'ଣ କହିବ କୁହ ଜେଜେ, କୁହ କ'ଣ କହିବ?
ନା, କହିବା କଥା କିଛି ନୁହେଁ ଯେ।
ତ ସାଙ୍ଗମାନେ, ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ।
ଆମେ ଏବେ ଆସେ ତୁ ଚଲା।
ତ ଏଇ ଭ୍ଲଗ୍ଟା, ଆଜିର ଭ୍ଲଗ୍ ମାନେ ଯେଉଁ ଡେଲି ଭ୍ଲଗ୍ଟା ଆମର ଏଇଠି ଏଣ୍ଡିଙ୍ଗ ହେଉଛି। ଆ ପରେ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବା ପାଇଁ ଯାଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Till then, take care, bye bye, love you all, Jay Jagannath.